ଯଦି ଆପଣ ନିଜର କଠିନ ପରିଶ୍ରମ, ସଚ୍ଚୋଟତା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 100% ପ୍ରଚେଷ୍ଟା ଜାରି ରଖନ୍ତୁ, ତେବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତାର ହାତ ବଢ଼େଇବେ ଏବଂ ଆପଣଙ୍କ ନିଜ ଜୀବନର ଗତିପଥ ବଦଳିଯିବ। ଏଇଭଳି ଏକ କାହାଣୀ ଆସନ୍ତୁ ଶୁଣିବା ସୁନୀଲ ବଶିଷ୍ଠଙ୍କର। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଏଇଭଳି ଅନେକ କାହାଣୀ ଆପଣ ଶୁଣିବାକୁ ପାଇବେ। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଡେରି ନକରି ଆଜି ଶୁଣିବା ସୁନୀଲ ବଶିଷ୍ଠଙ୍କର କାହାଣୀ। ଦିଲ୍ଲୀର ଏକ ଛୋଟିଆ ଗ୍ରାମରେ, ଚିରାଗ ଦିଲ୍ଲୀ ନାମକ ଗୋଟିଏ ଛୋଟିଆ ଗ୍ରାମ, ସେଠାରେ ସୁନୀଲ ବଶିଷ୍ଠ ରହୁଥିଲେ। ତାଙ୍କ ବାପା ମା ସେ ତାଙ୍କ ପରିବାରରେ ରହୁଥିଲେ ଏବଂ ସେଇ ଗାଁର ଗୋଟିଏ ସରକାରୀ ସ୍କୁଲରେ ସେ ପାଠ ପଢ଼ିଲେ। ତାଙ୍କ ପିଲାଦିନର ପାଠପଢ଼ା ସରକାରୀ ସ୍କୁଲରେ ହେଇଥିଲା। ଯେତେବେଳେ ସେ 10th class pass କଲେ, ବହୁତ ଖୁସିର ସହିତ, ଆନନ୍ଦର ସହିତ ସେ ତାଙ୍କ ବାପା ମାଆଙ୍କ ପାଖକୁ ଏ ଖବରଟି ଦେଲେ, ଆସିକି ଦେଲେ ଯେ ମୁଁ 10th କ୍ଲାସ୍ରେ ପାସ୍ ହେଇଯାଇଛି। ସେ ଭାବୁଥିଲେ ଯେ ତାଙ୍କ ବାପା ମା ଏହା ଶୁଣି ବହୁତ ଖୁସି ହେଇଯିବେ, କିନ୍ତୁ ତାଙ୍କ ବାପା ସୁନୀଲକୁ ଡାକି କହିଲେ ଯେ ପୁଅ, ତୋ ସହିତ ମୋର ଏକ ଜରୁରୀ କଥାବାର୍ତ୍ତା ଅଛି। ତ ସେ ସୁନୀଲକୁ କହିଲେ ଯେ 10th class ତ ତୁ ପାସ୍ ହେଇଗଲୁ, କିନ୍ତୁ ଏହା ପରେ ଯଦି ତୁ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛୁ କିମ୍ବା ଆଉ କିଛି କାମ କରିବା ପାଇଁ ଇଚ୍ଛା କରୁଛୁ, ତେବେ ସେ ତାହାର ଖର୍ଚ୍ଚ ତୋ ନିଜ ରୋଜଗାରରୁ କରିବାକୁ ପଡ଼ିବ। ମୁଁ ଆଉ ତୋତେ କୌଣସି ଖର୍ଚ୍ଚ ପାଇଁ ପଇସା ଦେଇପାରିବି ନାହିଁ। ସୁନୀଲ ବଡ଼ ଚିନ୍ତାରେ ପଡ଼ିଗଲେ। ସୁନୀଲ ଭାବୁଥିଲେ ଯେ 10th class ପାସ୍ର ଖବର ଶୁଣି ତାଙ୍କ ବାପା ତାଙ୍କୁ କିଛି ଉପହାର ଦେବେ, କିନ୍ତୁ ତାଙ୍କ ବାପାଙ୍କ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଚିନ୍ତାରେ ମଧ୍ୟ ପଡ଼ିଗଲେ ଯେ 11th ଓ 12th class କେମିତି ପଢ଼ିବେ। ତାଙ୍କର ପଢ଼ିବାର ପ୍ରବଳ ଇଚ୍ଛା ଥିଲା, ତେଣୁ ସେ 11th ଓ 12th class ପଢ଼ିବା ପାଇଁ ନିଜେ କିଛି ରୋଜଗାର କରିବା ପାଇଁ ଚିନ୍ତା କଲେ। ତ ବିଭିନ୍ନ ଜାଗାକୁ ସେ ଦୌଡ଼ିଲେ ଚାକିରି କରିବା ପାଇଁ, କିନ୍ତୁ ଯେଉଁଠିକି ବି ଗଲେ ସେମାନେ ତାଙ୍କୁ କହିଲେ ଯେ ତୁ ଏତେ ଛୋଟ ପିଲା, ତୁ ଏବେ କ'ଣ ରୋଜଗାର କରିବୁ, ତୁ ଆଉ ଟିକେ ବଡ଼ ହେଇଯା, ଆସିବୁ, ଆମେ ତୋତେ ଚାକିରି ଦେବୁ। ଏଇଭଳି ଭାବରେ ସେ ବୁଲିଲେ, କିନ୍ତୁ ଗୋଟିଏ ସରକାରୀ ସ୍କୁଲରେ ସେ 11th କ୍ଲାସ୍ରେ ନାଁ ଲେଖେଇଲେ। ବହୁତ ଅଳ୍ପ ପଇସା ପଡ଼ିଲା ନାଁ ଲେଖେଇବା ପାଇଁ, ତେଣୁ ସେ ତାଙ୍କ ନାଁ ଲେଖେଇ ଦେଲେ। କିନ୍ତୁ ପାଠ ପଢ଼ିବା ପାଇଁ, ବହି କିଣିବା ପାଇଁ ତ ପଇସା ଦରକାର, ତେଣୁ ସେ ଚାକିରି ଖୋଜିବାକୁ ଲାଗିଲେ। ଏହି ସମୟରେ ତାଙ୍କର ଜଣେ ସାଙ୍ଗ ତାଙ୍କୁ କହିଲା ଯେ ଦିଲ୍ଲୀରେ DMS ନାମରେ ଏକ କ୍ଷୀର କମ୍ପାନୀ ଅଛି, ସେ 10th class ଏବଂ 12th class pass କରିଥିବା ପିଲାଙ୍କୁ ପାର୍ଟ ଟାଇମ୍ ଚାକିରି ଦେଉଛି। ତ ସୁନୀଲ ଯାଇ ଦେଖାଗଲେ, ସେ DMS କମ୍ପାନୀର ଯିଏ ମ୍ୟାନେଜର ଥିଲେ ତାଙ୍କୁ ଦେଖାଗଲେ ଏବଂ ସେଠାରେ ଗୋଟିଏ ପାର୍ଟ ଟାଇମ୍ ଚାକିରି ମଧ୍ୟ ସେ ପାଇଗଲେ। ତାଙ୍କ କାମ କ'ଣ ଥିଲା? କାମ ଥିଲା ଯେ ସକାଳୁ ଲୋକଙ୍କ ଘରକୁ ଘର ବୁଲି କ୍ଷୀର ବାଣ୍ଟିବା। ତେଣୁ ପ୍ରତ୍ୟେକ ଦିନ ସକାଳୁ ସେ 2 ଘଣ୍ଟା ଲୋକଙ୍କର ଘରକୁ ଘର ଯାଇ କ୍ଷୀର ବାଣ୍ଟୁଥିଲେ। ସେଥିପାଇଁ DMS company ତାଙ୍କୁ ମାସକୁ 200 ଟଙ୍କା ଦରମା ଦେଉଥିଲା। ତ 200 ଟଙ୍କାରେ ସେ ଯେହେତୁ ସରକାରୀ ସ୍କୁଲରେ ପଢ଼ୁଥିଲେ, ତେଣୁ 200 ଟଙ୍କାରେ ସେ ତାଙ୍କର ପାଠପଢ଼ା ଚଳେଇ ନେଲେ। ଏଇଭଳି ଭାବରେ ସେ ପରିଶ୍ରମ କରିକିରି ନିଜେ ପାଠ ପଢ଼ିବାକୁ ଲାଗିଲେ। ଯେତେବେଳେ ସେ ସକାଳ 2 ଘଣ୍ଟା କ୍ଷୀର ବାଣ୍ଟିକିରି ଘରକୁ ଫେରୁଥିଲେ, ସାଇକେଲରେ ସେ ବୁଲୁଥିଲେ, ତାଙ୍କର ଯେଉଁ ସାଙ୍ଗସାଥି ସେମାନେ ରାସ୍ତା ଉପରେ ଛିଡ଼ା ହେଇ ତାଙ୍କୁ କମେଣ୍ଟ ମାରୁଥିଲେ ଯେ ତୋ ବାପା ମାଆଙ୍କର ଏମିତି କ'ଣ ଅସୁବିଧା ହେଇଗଲା ଯେ ତୋତେ କ୍ଷୀର ବାଣ୍ଟିବାକୁ ପଡ଼ୁଛି ପାଠ ପଢ଼ିବାକୁ। କିନ୍ତୁ ସୁନୀଲ ଏକଥା କିଛି ଶୁଣୁନଥିଲେ ବା ଶୁଣିକିରି ଖରାପ ଭାବୁନଥିଲେ, ସେ ତାଙ୍କ କାମରେ ଲାଗିଥିଲେ। ଏଇଭଳି ଭାବରେ 12th class ପର୍ଯ୍ୟନ୍ତ ସେ ପଢ଼ିଲେ ଏବଂ 12th class ମଧ୍ୟ ପାସ୍ କରିଗଲେ। କିନ୍ତୁ ତାପରେ କଲେଜରେ ପଢ଼ିବା ପାଇଁ ଅଧିକ ଖର୍ଚ୍ଚ ଆବଶ୍ୟକତା ହେଲା, ତେଣୁ ପଇସା ମଧ୍ୟ ଅଧିକ ଦରକାର ପଡ଼ିଲା। ତ ସେ ଚିନ୍ତା କଲେ କେଉଁଠି ନା କେଉଁଠି ଗୋଟେ ଚାକିରି କରିବା ପାଇଁ ସେ ଚିନ୍ତା କଲେ, ଯେମିତିକି କିଛି ବେଶୀ ପଇସା ଆସିବ। ଗ୍ରାଜୁଏସନରେ ଯେତେବେଳେ ସେ ନାଁ ଲେଖେଇଲେ ଏବଂ ଚାକିରି ମଧ୍ୟ ଖୋଜିବାକୁ ଲାଗିଲେ, ଗୋଟିଏ କୋରିଅର କମ୍ପାନୀରେ ତାଙ୍କୁ ଚାକିରି ମିଳିଗଲା। ତ କୋରିଅର କମ୍ପାନୀର କାମ ଧୀରେ ଧୀରେ ବଢ଼ିଲା, ତାଙ୍କ ଉପରେ କାମର ଚାପ ମଧ୍ୟ ବଢ଼ିଲା। ଦିନଯାକ ବୁଲି କୋରିଅର ଚିଠି ବାଣ୍ଟିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଲା। ତେଣୁ ସେ ପାଠପଢ଼ାରେ ତାଙ୍କର ବହୁତ ବ୍ୟାଘାତ ସୃଷ୍ଟି ହେଲା। ତେଣୁ ଏଇ ଚାକିରି ପାଇଁ ସେ +3ର ସେକେଣ୍ଡ ଇୟର୍ରେ ପାଠ ଛାଡ଼ିଦେଲେ ଏବଂ ଚାକିରିରେ ସମ୍ପୂର୍ଣ୍ଣ ମନ ଦେଲେ। କିନ୍ତୁ 2 ବର୍ଷ ଚାକିରି କରିବା ପରେ ସେ ଅନୁଭବ କଲେ ଯେ ଏ ଚାକିରିରେ ତାଙ୍କୁ କୌଣସି ପ୍ରମୋସନ୍ ମିଳିବ ନାହିଁ କିମ୍ବା କୌଣସି ଇନକ୍ରିମେଣ୍ଟ ମଧ୍ୟ ମିଳୁନାହିଁ। ତେଣୁ ସେ ଚିନ୍ତା କଲେ ଯେ ଏ ଚାକିରି କରି କିଛି ଲାଭ ନାହିଁ, ଭବିଷ୍ୟତ ତାଙ୍କର ନାହିଁ। ସେ ସବୁବେଳେ କିଛି ବଡ଼ କରିବାକୁ ଚାହୁଁଥିଲେ। ତେଣୁ ସେ ଚାକିରି ମଧ୍ୟ ଛାଡ଼ିଦେଲେ। ଛାଡ଼ିଦେଇ କିଛି ପାର୍ଟ ଟାଇମ୍ ଜବ୍ ଖୋଜିବାକୁ ଲାଗିଲେ। ତ ଗୋଟିଏ ଫାର୍ମ ହାଉସ୍ରେ ୱେଟର ଭାବରେ କାମ କଲେ ଏବଂ ଶାଢ଼ୀ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ ମଧ୍ୟ ପାର୍ଟ ଟାଇମ୍ କାମ କଲେ। ଏଇଭଳି ଭାବରେ କିଛି ଦିନ ଗଲା ପରେ ଦିଲ୍ଲୀରେ ସେତେବେଳେ ଡୋମିନସ୍ ପିଜା ତାର କାମ ଆରମ୍ଭ କରୁଥାଏ। ତେଣୁ ସେ ଦିନେ ଯାଇ ଡୋମିନସ୍ ପିଜା କମ୍ପାନୀରେ ଇଣ୍ଟରଭ୍ୟୁ ଦେଲେ ଏବଂ ଡେଲିଭରି ବୟ ହିସାବରେ ତାଙ୍କର ନିଯୁକ୍ତି ମଧ୍ୟ ମିଳିଗଲା। ସେ ମନ ଲଗାଇ ସେଥି କାମ କରିବାକୁ ଲାଗିଲେ। ତ ଡୋମିନସ୍ ପିଜାରେ ସେ ବହୁତ ପରିଶ୍ରମ କରି 2 ବର୍ଷ ଭିତରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦକୁ ମଧ୍ୟ ଉନ୍ନୀତ ହୋଇଗଲେ, ପ୍ରମୋସନ୍ ପାଇଗଲେ। ପୁଣି ବହୁତ ପରିଶ୍ରମ କରି ଧୀରେ ଧୀରେ ସେ ମ୍ୟାନେଜର ପର୍ଯ୍ୟନ୍ତ ମଧ୍ୟ ପ୍ରମୋସନ୍ ପାଇଗଲେ। ତା ଭିତରେ ତାଙ୍କର ବାହାଘର ସରିଯାଇଥାଏ। ହଠାତ୍ ଦିନେ ଘରୁ ଖବର ଆସିଲା ଯେ ମିସେସ୍କୁ ନେଇକରି ମେଡ଼ିକାଲ ଯିବାର ଅଛି, କାହିଁକିନା ତାଙ୍କର ପିଲାପିଲି ହେବାର ଥିଲା। ତ ସେ ତାଙ୍କ ସିନିୟର ମ୍ୟାନେଜରକୁ ଯାଇ ଭେଟିଲେ ଏବଂ ଛୁଟି ମାଗିଲେ, କିନ୍ତୁ ସିନିୟର ମ୍ୟାନେଜର ଛୁଟି ଦେବାକୁ ମନା କରିଦେଲେ। ତେଣୁ ସେ କାମର ଜରୁରୀ ଥିବା ଦର୍ଶାଇ ତାଙ୍କର ଯିଏ ଜୁନିୟର ମ୍ୟାନେଜର ଥିଲେ, ସେ ଜୁନିୟର ମ୍ୟାନେଜରକୁ ସବୁ କାମ ବୁଝେଇ ଦେଲେ ଏବଂ ଆଉଟଲେଟ୍ ଛାଡ଼ି ସେ ଚାଲିଗଲେ। ତା ପରଦିନ ଯେତେବେଳେ ସେ ପୁଣି କାମକୁ ଫେରିଲେ, ସେତେବେଳେ କିନ୍ତୁ ତାଙ୍କୁ ଆଉ କାମ ଦିଆଗଲା ନାହିଁ। ତାଙ୍କୁ କୁହାଗଲା ଯେ ତୁମେ କାଲି ବିନା ଇନଫର୍ମେସନରେ, ସିନିୟର ମ୍ୟାନେଜରଙ୍କର ବିନା ଅନୁମତିରେ ତୁମେ ଆଉଟଲେଟ୍ ଛାଡ଼ି ଚାଲି ଯାଇଥିଲ, ତେଣୁ ତୁମକୁ ଆଉ କାମ ଦିଆଯିବ ନାହିଁ, ତୁମେ ସିନିୟର ମ୍ୟାନେଜରଙ୍କ ସହିତ ଦେଖା କର। ସେ ସିନିୟର ମ୍ୟାନେଜରକୁ ଯାଇ ଦେଖା କଲେ। ସିନିୟର ମ୍ୟାନେଜର ତାଙ୍କୁ କହିଲେ ଯେ ତୁମ ଚାକିରିରୁ ରେଜିଗ୍ନେସନ୍ ଦେଇଦିଅ, କାହିଁକି ନା କାଲି ତୁମେ ବିନା ଅନୁମତିରେ କାମରୁ ଆବସେଣ୍ଟ ଥିଲ, ତେଣୁ ତୁମେ ରେଜିଗ୍ନେସନ୍କୁ ଦେଇଦିଅ, ରିଜାଇନ୍ କରିଦିଅ ଏବଂ ତୁମର ଚାକିରି ଆଉ ନାହିଁ। ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, କାହିଁକି ନା ତାଙ୍କର ପିଲାପିଲି, ସ୍ତ୍ରୀର ପିଲାପିଲି ହେବାର ଥିଲା। ସେ ତା ପୂର୍ବ ଦିନ ମିସେସ୍କୁ ନେଇକରି ହସ୍ପିଟାଲରେ ଆଡ଼ମିସନ୍ କରେଇକି ଆସିଛନ୍ତି। ସେଥିପାଇଁ ତାଙ୍କର ପଇସା ମଧ୍ୟ ଦରକାର ଥିଲା ଏବଂ ଛୁଟି ମଧ୍ୟ ଦରକାର ଥିଲା। କିନ୍ତୁ ଛୁଟି କ'ଣ ମିଳିବ, ସିଧା ଚାକିରି ଚାଲିଗଲା। ସେ କାନ୍ଦି ପକାଇଲେ, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ସେ ପୁଣି ଫୁଟପାଥ ଉପରକୁ ଚାଲି ଆସିଲେ। ସେଇଦିନ ସେ ଡିସାଇଡ଼୍ କଲେ ଯେ ଚାକିରି ଏଭଳି ଏକ ଜିନିଷ, ପର ପାଖରେ ମୁଣ୍ଡ ବିକିଦେବା କଥା, ନିଜର ସୁବିଧା ଅସୁବିଧା ଅଫିସର ଦେଖିବେ ନାହିଁ। ତାଙ୍କର ଏତେ ଜରୁରୀ ସମୟରେ ମଧ୍ୟ ତାକୁ ଛୁଟି ମିଳିଲା ନାହିଁ ଏବଂ ଯଦି ସେ ତାଙ୍କ ସ୍ତ୍ରୀଙ୍କୁ ମେଡ଼ିକାଲକୁ ନେଇକି ଯିବା ଏକଦମ ଜରୁରୀ କାମ ଥିଲା, ସେଥିପାଇଁ ତାଙ୍କୁ ଚାକିରିରୁ ମଧ୍ୟ ବାହାର କରିଦିଆଗଲା। ତେଣୁ ସେ ସ୍ଥିର କଲେ ଯେ ଆଉ ଜୀବନରେ ଯାହା ବି କରିବି ପଛେ, ଫୁଟପାଥରେ ଚା ଦୋକାନ ମଧ୍ୟ କରିବି, କିନ୍ତୁ ଚାକିରି ଆଉ କରିବି ନାହିଁ। ଏହା ସ୍ଥିର କରି ସେ ଘରକୁ ଫେରି ଆସିଲେ। କ'ଣ କରିବେ? ତେଣୁ ସେ କ'ଣ କଲେ ନା ଦିଲ୍ଲୀର JNU, Jawaharlal Nehru ୟୁନିଭର୍ସିଟିର ଗେଟ୍ ସାମ୍ନାରେ ଗୋଟିଏ ଫୁଡ୍ ଷ୍ଟଲ୍ ଲଗାଇଲେ। ପ୍ରଥମ ଦିନ ସେ ଫୁଡ୍ ଷ୍ଟଲ୍ରେ ବହୁତ ଭିଡ଼ ହେଲା, ଭଲ ସେଲ୍ ମଧ୍ୟ ହେଲା, ପ୍ରଫିଟ୍ ମଧ୍ୟ ଦୁଇ ପଇସା ସେ ଭଲ ପାଇଲେ। କିନ୍ତୁ ମାସେ ଦେଢ଼ ମାସ ଏଇଭଳି ଭାବରେ ଚାଲିଲା। ଦେଢ଼ ମାସ ପରେ କୌଣସି ଜଣେ ଲୋକ ତାଙ୍କ ଫୁଡ୍ ଷ୍ଟଲ୍ ବିରୁଦ୍ଧରେ କମ୍ପ୍ଲେନ୍ କରିଦେଲେ। ତେଣୁ ଫୁଡ୍ ଷ୍ଟଲ୍ ଖୋଲିବାର 2 ମାସ ପରେ MCD ଆସି ତାଙ୍କ ଫୁଡ୍ ଷ୍ଟଲ୍କୁ ଭାଙ୍ଗିଦେଲେ। ବର୍ତ୍ତମାନ ସୁନୀଲ କ'ଣ କରିବେ? ପୁଣି ହାତ ଖାଲି ହେଇଗଲା, ରୋଜଗାରର ବାଟ ବନ୍ଦ ହେଇଗଲା। ତେଣୁ ସେ ଚିନ୍ତା କଲେ କି ସବୁବେଳେ ସେ ଚିନ୍ତା କରୁଛନ୍ତି କିଛି ବଡ଼ କରିବା ପାଇଁ, କିନ୍ତୁ ତାଙ୍କୁ ଭାଗ୍ୟ ସାଥ ଦେଉନାହିଁ। ସେ ସବୁବେଳେ ଭାବୁଥିଲେ ଯେ ମୋ ସହିତ ଏଭଳି କାହିଁକି ଘଟୁଛି। ସେଇ ସମୟରେ ନୋଏଡ଼ାରେ ଗୋଟିଏ ନୂଆ ମଲ୍ ଖୋଲିଲା ଏବଂ ସେ ଚିନ୍ତା କଲେ ସେଇ ମଲ୍ରେ ଏକ କେକ୍ ସପ୍ କରିବେ ବୋଲି। ତେଣୁ ସେ ଯାଇ ମଲ୍ ମାଲିକଙ୍କ ସହିତ କଥା ହେଲେ। କଥା ହେଇ ସେଇ ମଲ୍ରେ ସେ ଗୋଟିଏ କେକ୍ ସପ୍ ଖୋଲିଲେ। ତ ତାଙ୍କ ସାଙ୍ଗମାନଙ୍କ ଠାରୁ କିଛି ଟଙ୍କା ଧାର ଉଧାର ଆଣି ସେ ଖୋଲିଲେ, କେକ୍ ସପ୍ଟି ଖୋଲିଲେ। କେକ୍ ସପ୍ରେ କିନ୍ତୁ ସେତେ ବିକ୍ରି ହେଲା ନାହିଁ। ସେ ବହୁତ କଷ୍ଟରେ କେକ୍ ସପ୍ଟିକୁ ଚଲାଇଲେ। କିନ୍ତୁ ତାଙ୍କ ମନରେ ଥାଏ ଯେ ମୋତେ ତ କିଛି ନା କିଛି କରିବାକୁ ପଡ଼ିବ, ତେଣୁ କେକ୍ ସପ୍ଟିକୁ ହିଁ ମୁଁ ବଢ଼େଇବି।
ଏଇ ଲକ୍ଷ୍ୟରେ ସେ ରହିଲେ। ଲିଫଲେଟ୍ ବାଣ୍ଟିଲେ, ବିଭିନ୍ନ ଜାଗାକୁ ଯାଇକିରି ପୁସିଂ କାର୍ଡ଼ ସବୁ ବାଣ୍ଟିଲେ ତାଙ୍କ କେକ୍ ସପ୍ ନାଁରେ। ତ କିଛି କିଛି ଲୋକ ସେ କାର୍ଡ଼ ପାଇକିରି ତାଙ୍କ ଦୋକାନକୁ ଆସନ୍ତି, କିଣିକିରି କେକ୍ ନିଅନ୍ତି, କିନ୍ତୁ ବିଶେଷ କାରବାର ହୁଏ ନାହିଁ। ଖର୍ଚ୍ଚ ଅନୁସାରେ ତାଙ୍କ ରୋଜଗାର ସେତେ ହେଲା ନାହିଁ। କିନ୍ତୁ ସେ ଧୈର୍ଯ୍ୟ ହରାଇ ନଥିଲେ, ତାଙ୍କର ମନୋବଳ ହରାଇ ନଥିଲେ। ସବୁବେଳେ ତାଙ୍କ କେକ୍ ସପ୍କୁ କେମିତି ବଢ଼େଇବେ ସେ ଚିନ୍ତା କରୁଥିଲେ। ତ ଯେଉଁ ସାଙ୍ଗସାଥିମାନେ ତାଙ୍କୁ ପଇସା ଦେଇଥିଲେ, ଧାର ଦେଇଥିଲେ, ସେମାନେ ମଧ୍ୟ ମଝିରେ ମଝିରେ ଆସିକିରି ତାଙ୍କ କେକ୍ ସପ୍ ବୁଲିକି ଯାଆନ୍ତି ଏବଂ ତାଙ୍କୁ କହନ୍ତି, ଯଦି କେକ୍ ସପ୍ ଚାଲୁନାହିଁ ତାହେଲେ ବନ୍ଦ କରିଦିଅ, କାହିଁକି କ୍ଷତିରେ ଚଲାଉଛୁ? କିନ୍ତୁ ସୁନୀଲ ତାଙ୍କର ପ୍ରଚେଷ୍ଟା ଜାରି ରଖିଥାନ୍ତି। କଥାରେ ଅଛି, "मेहनत करने वालों की कभी हार न होती।" ଭଗବାନ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଏଇଭଳି କିଛି ତାଙ୍କ ଜୀବନରେ ମଧ୍ୟ ଘଟିଲା। ଦିନେ ଗୋଟିଏ କଲ୍ ସେଣ୍ଟର ଆଗରେ ସେ ଛିଡ଼ା ହୋଇ ଲୋକମାନଙ୍କୁ କାର୍ଡ଼ ବାଣ୍ଟୁଥିଲେ ଏବଂ ସମସ୍ତଙ୍କୁ କହୁଥିଲେ ତାଙ୍କ କେକ୍ ସପ୍କୁ ଆସିବା ପାଇଁ ଏବଂ କିଛି ଡିସକାଉଣ୍ଟ ମଧ୍ୟ ଦେବାର ଲୋଭ ମଧ୍ୟ ଦେଖାଉଥିଲେ। ତ ଜଣେ ସ୍ତ୍ରୀ ଲୋକ ସେଇ କାର୍ଡ଼ଟିକୁ ଦେଖି ତା ପରଦିନ ତାଙ୍କ କେକ୍ ସପ୍କୁ ଆସିଲେ ଏବଂ ତାଙ୍କ ସହିତ ସେ ସ୍ତ୍ରୀ ଲୋକଙ୍କର ଗୋଟିଏ ଛୋଟ ପିଲାଟିଏ ଥିଲା। ସେ ଛୋଟ ପୁଅଟି ପାଇଁ ଗୋଟିଏ କେକ୍ ସେ କିଣିକି ନେଲେ ଏବଂ ତା ପରଦିନ ଗୋଟିଏ ଫୋନ୍ ତାଙ୍କ ପାଖକୁ ଆସିଲା। ସେ ଫୋନ୍ଟି HCL କମ୍ପାନୀରୁ ଆସିଥିଲା। HCL କମ୍ପାନୀରୁ ଆସିଥିଲା ଫୋନ୍ଟି ଯେ ତୁମକୁ ଗୋଟିଏ ବଲ୍କ ଅର୍ଡ଼ର ଆମେ ଦେବାକୁ ଯାଉଛୁ, ତେଣୁ ତୁମେ ଆମ ଅଫିସକୁ ଆସ। ଯେତେବେଳେ HCL କମ୍ପାନୀର ଅଫିସକୁ ସୁନୀଲ ଗଲେ, ସେତେବେଳେ ସେ ସ୍ତ୍ରୀ ଲୋକ ଜଣଙ୍କୁ ସେ ଦେଖିଲେ ଏବଂ ସେ ସ୍ତ୍ରୀ ଲୋକ ଜଣକ ତାର ପୂର୍ବ ଦିନ ତାଙ୍କ ଦୋକାନରୁ ହିଁ ତାଙ୍କ ଛୋଟ ପିଲାଟି ପାଇଁ କେକ୍ କିଣିକି ନେଇଥିଲେ। ତ ସେଦିନ ସେ ସ୍ତ୍ରୀ ଲୋକ ଜଣକ ତାଙ୍କୁ କହିଲେ ଯେ କାଲି ମୁଁ ଆପଣଙ୍କ ଦୋକାନରୁ ଯେଉଁ କେକ୍ଟି କିଣିକି ନେଇଥିଲି, ବହୁତ ଭଲ ସ୍ୱାଦିଷ୍ଟ ଥିଲା, ତେଣୁ ଫ୍ରେଶ୍ ମଧ୍ୟ ଥିଲା। ତେଣୁ ଆମ କମ୍ପାନୀର ଯେତେ ବାର୍ଥଡେ ପାର୍ଟି ହେଉଛି, ପ୍ରତ୍ୟେକ ଆମ କମ୍ପାନୀର ଯେତେ ଏମ୍ପ୍ଲୟିଜ୍ ଅଛନ୍ତି, କାହାର ନା କାହାର ବାର୍ଥଡେ ପାର୍ଟି ହେଉଛି, ତ ସେଥିପାଇଁ ତୁମେ ଆମ କମ୍ପାନୀକୁ ସବୁ କେକ୍ ସପ୍ଲାଇ କରିବ। ତ ଗୋଟେ ଏଗ୍ରିମେଣ୍ଟ ତାଙ୍କୁ କରିବାକୁ ପଡ଼ିଲା ଏବଂ ସେ ଏଗ୍ରିମେଣ୍ଟଟି କଲେ ଏବଂ HCL କମ୍ପାନୀକୁ କେକ୍ ସପ୍ଲାଇ କରିବା ଆରମ୍ଭ କଲେ। ତାଙ୍କ କେକ୍ ସପ୍ର ନାଁ ଥିଲା ଫ୍ଲାଇଂ କେକ୍। ତ ସେଇଭଳି ଭାବରେ ସେ ଯେତେବେଳେ ସପ୍ଲାଇ କରିବା ଆରମ୍ଭ କଲେ, ବହୁତ ଅଧିକ ଲୋକ ତାଙ୍କ କେକ୍ ଖାଇଲେ ଏବଂ ଟେଷ୍ଟ କଲେ। ତାଙ୍କର ଅର୍ଡ଼ର ଧୀରେ ଧୀରେ ବଢ଼ିବାକୁ ଲାଗିଲା। HCL କମ୍ପାନୀରୁ ଯେଉଁ କର୍ମଚାରୀମାନେ ବାହାରି ଅନ୍ୟ କମ୍ପାନୀକୁ ଯାଉଥିଲେ, ଧୀରେ ଧୀରେ ସେ କମ୍ପାନୀ ଗୁଡ଼ିକରୁ ମଧ୍ୟ ତାଙ୍କ ପାଖକୁ ଅର୍ଡ଼ର ଆସିବାକୁ ଲାଗିଲା ଏବଂ ଏଭଳି ଡିମାଣ୍ଡ ତାଙ୍କର ଧୀରେ ଧୀରେ ବଢ଼ିଲା ଯେ ତାଙ୍କୁ ଆଉ ଗୋଟିଏ ନଏଡ଼ାରେ ଆଉ ଗୋଟିଏ ଆଉଟଲେଟ୍ ଖୋଲିବାକୁ ପଡ଼ିଲା। ତେଣୁ ଦୁଇଟି ଆଉଟଲେଟ୍ରେ ମଧ୍ୟ ସେ ଅର୍ଡ଼ର ସପ୍ଲାଇ କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ତାଙ୍କ ବିଜନେସ୍ ଏତେ ବଢ଼ିଗଲା। ଦେଖନ୍ତୁ, ଯିଏ ଗୋଟିଏ ଅର୍ଡ଼ର ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଦୋକାନରେ ଅପେକ୍ଷା କରୁଥିଲେ, ତାଙ୍କ ଦୋକାନକୁ କେହି ଲୋକ ଆସୁନଥିଲେ, ଆଜି ସେ ଅର୍ଡ଼ର ସପ୍ଲାଇ କରିପାରୁନାହାନ୍ତି, ଏତେ ଅର୍ଡ଼ର ତାଙ୍କ ପାଖକୁ ଆସିଲା। ଧୀରେ ଧୀରେ ତାଙ୍କର ଗ୍ରାହକଙ୍କ ସଂଖ୍ୟା ବଢ଼ିଲା। ତାଙ୍କ ପାଖକୁ EXL, Adobe, MetLife, Birlasoft ଏସବୁ କମ୍ପାନୀରୁ ମଧ୍ୟ ଧୀରେ ଧୀରେ ଅର୍ଡ଼ର ଆସିବାକୁ ଲାଗିଲା ଏବଂ ତାଙ୍କର କାରବାର ବହୁତ ବଢ଼ିଲା। ଆଜିର ଟାଇମ୍ରେ, ଆଜିର ସମୟରେ ତାଙ୍କର ବମ୍ବେ, ଦିଲ୍ଲୀ, ପୁନେ, ଗୁଡ଼ଗାଁव, ରାଜସ୍ଥାନ, ହରିୟାଣା ସବୁ ସ୍ଥାନରେ, ତାଙ୍କ କଲିକତା ସବୁ ସ୍ଥାନରେ ତାଙ୍କର ଆଉଟଲେଟ୍ ଅଛି ଏବଂ ସେ ଅନଲାଇନ୍ କେକ୍ ମଧ୍ୟ ସପ୍ଲାଇ କରୁଛନ୍ତି। ତେଣୁ ତାଙ୍କର ଖ୍ୟାତି ଏତେ ବଢ଼ିଗଲା। ତାଙ୍କର ଯେଉଁ ସଚ୍ଚୋଟତା, ତାଙ୍କର କଠିନ ପରିଶ୍ରମ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିରନ୍ତର ପରିଶ୍ରମ ଏବଂ ତାଙ୍କର ଦୃଢ଼ତା, ମନୋବଳର ଦୃଢ଼ତା, କେବେ ହାରି ନଯିବା, ଏଇସବୁ ଗୁଣ ପାଇଁ ସେ ଆଜି ଏ ଫଳ ପାଇଛନ୍ତି। ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି। ଆପଣମାନଙ୍କ ଭିତରେ ବି ଏମିତି କେହି କେହି ଥିବେ, କାହାର କିଛି ଅଭିଜ୍ଞତା ଥିବ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ କମେଣ୍ଟରେ ଏହାକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଯେ ଆପଣ ବି ଏଇଭଳି କିଛି ବେନିଫିଟ୍ ପାଇଛନ୍ତି। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଆମେ ଭରସା ରଖିବା। ଯେକୌଣସି କାମ କରିବାକୁ ହେଲେ, ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ନିରନ୍ତର ପରିଶ୍ରମ କରିବାକୁ ପଡ଼ିବ, ସଚ୍ଚୋଟତା ବଜାୟ ରଖିବାକୁ ପଡ଼ିବ, ଦୃଢ଼ ମନୋବଳ ଜାରି ରଖିବାକୁ ପଡ଼ିବ। ତେବେ ହିଁ ଭଗବାନ ଆମକୁ ସାହାଯ୍ୟର ହାତ ବଢ଼ାଇବେ ଏବଂ ଆମ ଜୀବନର ଗତିପଥ ବଦଳିଯିବ। ତେଣୁ ମୁଁ ଆଶା କରୁଛି ଏ କାହାଣୀଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ କାହାଣୀଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସେୟାର ସେ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। କେହି ନା କାହି ଏ ବିଷୟରେ କିଛି ତାଙ୍କର ଅଭିଜ୍ଞତା ଜଣାଇ ପାରିବେ।
ତେଣୁ ଆଜି ପାଇଁ ଏତିକି ରଖୁଛି। ଆଗକୁ ପୁଣି ଏଇଭଳି ଅନେକ କାହାଣୀ ନେଇକରି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।